2 ଦିନରେ ତିଆରି ହେଲା ପୋଲ। ଜି ମିଡିଆରେ ଖବର ପ୍ରସାରଣ ପରେ ତତ୍ପର ହୋଇଉଠିଲେ ସରକାର। ମାତ୍ର 2 ଦିନ ପୂର୍ବେ ନାସିକ ଅଞ୍ଚଳରେ ଲୋକେ ଦୁଇଟି ବାଉଁଶରେ ବିପଦସଂକୁଳ ଅବସ୍ଥାରେ ରାସ୍ତା ପାର ହେଉଥିଲେ। ଏହାର ପ୍ରସାରଣର ଠିକ୍ 2 ଦିନ ଭିତରେ ମହାରାଷ୍ଟ୍ର ସରକାର ପୋଲ ନିର୍ମାଣ କରି ଲୋକଙ୍କ ସମସ୍ୟା ଦୂର କଲେ। ହେଲେ ଓଡ଼ିଶା ସରକାର କି ପଦକ୍ଷେପ ନେଲେ? ଏଭଳି ଗଜପତି ଜିଲ୍ଲାର ଦୃଶ୍ୟ ଜି ମିଡିଆରେ ପ୍ରସାରିତ ହେଲା, ମାତ୍ର ଫଳ ଶୂନ। ରାଜ୍ୟ ସରକାରଙ୍କ ଉଦାସୀନତା ନେଇ ପ୍ରଶ୍ନ ଉଠିଛି। ଏ ହେଉଛି ନାସିକ ଅଞ୍ଚଳର ଭିଜୁଆଲ। ଜି ମିଡିଆର ଡିଏନ୍ଏରେ ପ୍ରସାରିତ ହୋଇଥିଲା ଏହି ଖବରଟି।
लेकिन इन गांवों में रहने वाले लोगों का दुर्भाग्य ये है कि आज़ादी के 75 वर्ष बाद भी इन्हें नदी पार करने के लिए एक अस्थायी पुल तक नसीब नहीं हुआ है।
ବିପଦ ସଂକୁଳ ଅବସ୍ଥାରେ ଛାତ୍ରଛାତ୍ରୀ ଏବଂ ଲୋକେ ଯାଆସ କରୁଥିଲେ। ଯାଆସ ପାଇଁ ସେମାନଙ୍କୁ ପରିସ୍ଥିତି ବାଧ୍ୟ କରିଥିଲା। ଏ ଭିଜୁଆଲରେ ଆପଣ ଦେଖୁଛନ୍ତି ଛାତ୍ରଛାତ୍ରୀ, ସାଧାରଣ ଲୋକେ ପୋଲ ଉପରେ ଜୀବନକୁ ବାଜି ଲଗାଇ କିପରି ପାର ହେଉଛନ୍ତି। ଗତ 27 ତାରିଖରେ ଏଭଳି ବିପଦ ସଂକୁଳ ଅବସ୍ଥା ନେଇ ଡିଏନ୍ଏରେ ଖବର ପ୍ରସାରଣ ପରେ ସରକାର ତତ୍ପର ହୋଇଥିଲେ। କାଳ ବିଳମ୍ବ ନ କରି ମାତ୍ର 2 ଦିନରେ ପୋଲ ନିର୍ମାଣ ପାଇଁ ନିର୍ଦ୍ଦେଶ ଦେଇଥିଲେ। 2 ଦିନରେ ବଦଳିଗଲା ଏହାର ରୂପରେଖ, ବଦଳିଗଲା ବିପଦସଂକୁଳ ଅବସ୍ଥା। ଆଉ ଭିଜୁଆଲ 29 ତାରିଖର, ମାନେ 2 ଦିନ ପରର ଦୃଶ୍ୟ। ପୋଲ ପୁରା ଚକାଚକ, ନୋ ଟେନସନ। ଯୁଦ୍ଧକାଳୀନ ଭିତ୍ତିରେ ନିର୍ମିତ ହେଲା ପୋଲ। ଲୋକଙ୍କୁ ଯାଆସ କରିବାର ହେଲା ସୁବିଧା। ଏଣିକି ଛାତ୍ରଛାତ୍ରୀ, ଲୋକେ ସମସ୍ତେ ବିନା ଟେନସନରେ ରାସ୍ତା ପାର କରୁଛନ୍ତି। ଖବର ପ୍ରସାରଣ ପରେ 27 ତାରିଖ ଏବଂ 29 ତାରିଖ ଦୃଶ୍ୟରେ ଆକାଶ ପାତାଳର ତଫାତ୍। ମହାରାଷ୍ଟ୍ର ସରକାର ଲୋକଙ୍କ ପାଇଁ, ଅଞ୍ଚଳର ବିକାଶ ପାଇଁ ଏହା ସ୍ପଷ୍ଟ ଭାବରେ ପ୍ରମାଣିତ ହେଲା।
महाराष्ट्र के नासिक जिले के त्र्यंबकेश्वर तहसील के सावरपाड़ा गांव में बाढ़ की वजह से एक पुल बह के गया था। संवेदनशील मुख्यमंत्री एकनाथ जी शिंदे साहब ने नासिक जिला प्रशासन को सूचित किया था कि जल्द से जल्द इस पुल का निर्माण हो और एक हफ्ते के अंदर यहाँ पे नया पुल बिठाया गया है।
ଆମ ରାଜ୍ୟ ସରକାର କୁହନ୍ତି ସବୁଠି ଉନ୍ନତି, ସବୁଠି ବିକାଶ। ଆଜ୍ଞା ହଁ, ଏ ଚିତ୍ର ଦେଖନ୍ତୁ ମୋହନା ଅଞ୍ଚଳର, ଯାହାକି ଜି ଓଡ଼ିଶାରେ ଜୁଲାଇ 25 ତାରିଖରେ ପ୍ରସାରିତ ହୋଇଥିଲା। ପୁଣି 26 ତାରିଖରେ ଆଉ ଏକ ଦୃଶ୍ୟ ଆସିଲା ସେହି ଗଜପତି ଜିଲ୍ଲାରୁ। ବିପଦ ସଂକୁଳ ଅବସ୍ଥାରେ ରାସ୍ତା ପାର ହେଉଛନ୍ତି ଛାତ୍ରଛାତ୍ରୀ। ନିଜ ଦୈନନ୍ଦିନ କାମ ପାଇଁ ଲୋକେ ଯାଆସ କରୁଛନ୍ତି। ସେମାନଙ୍କ ପାଇଁ ଏକମାତ୍ର ସାହାରା ପାଲଟିଛି ଦଉଡ଼ି ରସି। କେଉଁଠି କେଉଁଠି କାଠରେ ବି ଲୋକେ ଯିବା ଆସିବା କରିଥାନ୍ତି। ଜି ମିଡିଆର ଡିଏନ୍ଏ କାର୍ଯ୍ୟକ୍ରମରେ ଖବର ପ୍ରସାରିତ ହେଲା, ମାତ୍ର ଏଯାଏଁ ସରକାରଙ୍କ ନିଦ ଭାଙ୍ଗିନି। ଜି ଓଡ଼ିଶା ସମେତ ଜି ନ୍ୟୁଜ୍ରେ ଖବର ପ୍ରସାରିତ ପରେ ବି କୌଣସି ପଦକ୍ଷେପ ନାହିଁ। ପ୍ରଶାସନ ନୀରବ, ଲୋକଙ୍କ ଜୀବନ ସହ ଚାଲିଛି ଖେଳ। ଏଭଳି ଦୃଶ୍ୟ ଦେଖିଲେ ସରକାରଙ୍କ କାର୍ଯ୍ୟଦକ୍ଷତା ନେଇ ଉଠିଛି ପ୍ରଶ୍ନ। ମାତ୍ର 2 ଦିନରେ ମହାରାଷ୍ଟ୍ର ସରକାର ପୋଲ ତିଆରି କରୁଛନ୍ତି, ହେଲେ ନିରୀହ ଆଦିବାସୀ ଗରିବ ଲୋକେ ବଞ୍ଚିବା ପାଇଁ ସଂଘର୍ଷ କରୁଛନ୍ତି। ସରକାରୀ ଯୋଜନାର କୌଣସି ଫାଇଦା ମିଳୁନି। ମହାରାଷ୍ଟ୍ରରେ 2 ଦିନରେ ଚିତ୍ର ବଦଳୁଥିବା ବେଳେ ରାଜ୍ୟ ସରକାରଙ୍କ ନୀରବତା ନେଇ ଅନେକ ପ୍ରଶ୍ନ ଉଠୁଛି।